ଉତ୍କଳ ମେଲ୍ ଟିଭି ପ୍ରାୟୋଜିତ ତଥା ସ୍ୱସ୍ତି ସାହିତ୍ୟ ସଂସଦ ଆୟୋଜିତ ନୂତନ ସାରଳା ମହାଭାରତ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ସୁପରିଚିତା ଆଲୋଚିକା ଡକ୍ଟର ଭାଗ୍ୟଲିପି ମଲ୍ଲିକଙ୍କ ଠାରୁ ଏଥରର ପ୍ରସଙ୍ଗ, ଗଙ୍ଗା କହିଲେ ଥିବି, ଗାଙ୍ଗି ବୋଇଲେ ଯିବି।
ନମସ୍କାର। ସ୍ୱସ୍ତି ଡିଜିଟାଲ ଲିଟରାରୀ ସଂସ୍କରଣର ସମସ୍ତ ସଦସ୍ୟମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସେମାନଙ୍କ ପାଖରେ କୃତଜ୍ଞତା ସ୍ୱୀକାର କରୁଛି ଯେ ଏଭଳି ଏକ ପ୍ଲାଟଫର୍ମରେ ମୋତେ କହିବାର ସୁଯୋଗ ଦେଇଥିବାରୁ। ଆଜି ଆମେ ଚର୍ଚ୍ଚା କରିବା ସାରଳା ମହାଭାରତର କିଛି କଥାକୁ। ସାରଳା ମହାଭାରତର କିଛି କଥା ଆମେ ଏଇଥିପାଇଁ ଚର୍ଚ୍ଚା କରିବା ଯେ ନିକଟରେ ଆପଣମାନେ ବ୍ୟାସଙ୍କର ସଂସ୍କୃତ ମହାଭାରତର ଧାରାବାହିକ ଟେଲିଭିଜନରେ ଦେଖିଛନ୍ତି ଏବଂ ଆପଣମାନଙ୍କର ସ୍ମୃତି ସତେଜ ଅଛି। ଏଇଥିପାଇଁ ମୁଁ ସାରଳା ଦାସଙ୍କର ମହାଭାରତକୁ ଚର୍ଚ୍ଚା କରିବାକୁ ଚାହେଁ ଯେ କିଛି କଥା ବା କିଛି କାହାଣୀ ଯାହା ମୂଳ ମହାଭାରତରେ ନାହିଁ, କିନ୍ତୁ ସାରଳା ଦାସଙ୍କର ମହାଭାରତରେ ଅଛି। ସେଇଥିପାଇଁ ଆମ ଓଡ଼ିଶାର ଅନେକ ଲୋକ ଜାଣିପାରନ୍ତି ନାହିଁ ବା ପ୍ରଶ୍ନବାଚୀ ଥାଏ ଯେ ଏଭଳି ବ୍ୟତିକ୍ରମ କାହିଁକି, ଏଭଳି ବ୍ୟତିକ୍ରମ କାହିଁକି? ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଯେଉଁ ମୂଳ ମହାଭାରତ, ସଂସ୍କୃତ ମହାଭାରତ, ଯାହାକୁ ବ୍ୟାସ ଲେଖିଛନ୍ତି ଏବଂ ସୁକ୍ତଙ୍କର ଭଣ୍ଡାରକର ଓରିଏଣ୍ଟାଲ ଇନଷ୍ଟିଚ୍ୟୁସନ୍ ଏହାକୁ କ୍ରିଟିକାଲ ଏଡିସନ୍ କରିଛି, ସେଇ ସଂସ୍କରଣକୁ ବି.ଆର୍. ଚୋପ୍ରା ପ୍ରଯୋଜିତ ଧାରାବାହିକରେ ଆପଣମାନେ ଦେଖୁଥିଲେ। ସେ ଯେଉଁ ମହାଭାରତକୁ ଆପଣମାନଙ୍କ ପାଖରେ ପ୍ରଦର୍ଶନ କରାଇଲେ, ସେଥିରେ ଓଡ଼ିଆର ଯେଉଁ ସାରଳା ମହାଭାରତର କୌଣସି ତଥ୍ୟ ବା କୌଣସି କାହାଣୀ ସେଥିରେ ସନ୍ନିବେଶିତ କରିନାହାନ୍ତି। କିନ୍ତୁ ଭାରତବର୍ଷର ପ୍ରାୟ 7ଟା ଭାଷା, ଯେଉଁ ଆଞ୍ଚଳିକ ଭାଷାର ମହାଭାରତକୁ ସେମାନେ ଏଥିରେ ଗ୍ରହଣ କରିଛନ୍ତି। ତେଣୁ ଅନେକ ଓଡ଼ିଆ କଥା କାହାଣୀ ଯାହା ଓଡ଼ିଶାର ଘରେ ଘରେ ପରିଚିତ, ତାହା ଆମର ଏଇ ଧାରାବାହିକ ମହାଭାରତରୁ ବଞ୍ଚିତ ହେଇଛି। ତେଣୁ କେଉଁ କଥା ବଞ୍ଚିତ ହେଇଛି, ସେ ସମ୍ପର୍କରେ କିଛି କିଛି ତଥ୍ୟ ଆଜି ଆମେ ଚର୍ଚ୍ଚା କରିବା। ଆମ ପ୍ରସଙ୍ଗର ଆଲୋଚନା, ଗଙ୍ଗା କହିଲେ ଥିବି, ଗାଙ୍ଗି ବୋଇଲେ ଯିବି। ଏକଥା ଓଡ଼ିଶାର ଘରେ ଘରେ ପ୍ରାୟ ସମସ୍ତେ ବ୍ୟବହାର କରନ୍ତି। କିନ୍ତୁ ଏ ଯେଉଁ ଧାରାବାହିକ ଆମେ ଦୂରଦର୍ଶନରେ ଦେଖିଲେ, ସେଥିରେ ଏକଥା ନାହିଁ। ତେଣୁ ଓଡ଼ିଶାର ଅନେକ ଲୋକଙ୍କ ମନରେ ଏଇ ପ୍ରଶ୍ନ ଆସିଛି ତ, ଏଇ ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି, କାହିଁ ଗଙ୍ଗା କହିଲେନି ତ? ଏଇଠୁ ଆମର ଚର୍ଚ୍ଚାର ଆରମ୍ଭ କରିବା। ଏବଂ ଗଙ୍ଗା ଯେତେବେଳେ ତାଙ୍କର ସାତ ସାତଟା ପୁଅକୁ କନାରେ ଗୁଡ଼େଇ ନଈରେ ଭସେଇ ଦେଇଛନ୍ତି, ଶାନ୍ତନୁ ବ୍ୟସ୍ତ ହେଇଯାଇଛନ୍ତି ଏବଂ ଅଷ୍ଟମ ପୁଅ ବେଳକୁ ସେ କହିଛନ୍ତି ଯେ ନା, ତୁମେ କ'ଣ କରୁଛ ଆଉ କାହିଁକି କରୁଛ? ଯାହା ଗଙ୍ଗାଙ୍କର ସର୍ତ୍ତ ଥିଲା ଯେ ମୁଁ ଯଦି ଯାହା କରୁଥିବି ତୁମେ ପ୍ରଶ୍ନ କରିବ ଯେଉଁଦିନ, ସେଦିନ ମୁଁ ଚାଲିଯିବି। ଏବଂ ଏଇ ସର୍ତ୍ତ ଅନୁସାରେ ଅଷ୍ଟମ ପୁତ୍ର ବେଳକୁ ଶାନ୍ତନୁ ପ୍ରଶ୍ନ କରିଛନ୍ତି, ଗଙ୍ଗା ଚାଲି ଯାଇଛନ୍ତି। କିନ୍ତୁ ଧାରାବାହିକରେ ଆଉ ଏଇ କଥାର ଯେଉଁ ସ୍ପଷ୍ଟୀକରଣ ଦିଆଯାଏ ନାହିଁ ଯେ ଗଙ୍ଗା କାହିଁକି ସାତ ସାତଟା ଛୁଆଙ୍କୁ ନଈରେ ଭସେଇ ଦେଇ ମାରି ଦେଉଥିଲେ। ଆମ ଦର୍ଶକଙ୍କ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିଛି ଯେ ଜଣେ ମା ଏମିତି ନିଷ୍ଠୁର ହେଇ କାହିଁକି ତାର ସାତ ସାତଟା ପୁଅକୁ ନଈରେ ଭସେଇ ଦେଲା? ଏ ପ୍ରଶ୍ନର ଉତ୍ତର ସାରଳା ଦାସ ରଖିଛନ୍ତି। କିଛି ତ ନିଶ୍ଚୟ ଥିବ କଥା ନା, ଯେଉଁଥିପାଇଁ ଗୋଟେ ମା ତାର ପୁଅକୁ ଏତେ କଠିନ ଭାବରେ ବା ଏତେ ନିଷ୍ଠୁର ଭାବରେ ହତ୍ୟା କରିଛି। ସିଏ ଏକ ଚମତ୍କାର କାହାଣୀ ତିଆରି କରିଛନ୍ତି ତାଙ୍କ ମହାଭାରତରେ, ଓଡ଼ିଆ ମହାଭାରତରେ। ସେ କାହାଣୀଟି ଏମିତି। ବାସ୍ତବତଃ ଗଙ୍ଗା ଶାନ୍ତନୁକୁ ନୁହେଁ, ଶିବଙ୍କୁ ବର ଭାବରେ ପାଇବା ପାଇଁ ତପସ୍ୟା କରୁଥିଲେ। ସେ ଏମିତି ତପସ୍ୟା କରୁଥିଲେ ଯେ ବର୍ଷ ବର୍ଷ ଧରି ତାଙ୍କର ତପସ୍ୟା ଅବ୍ୟାହତ ଥିଲା ଏବଂ ଶିବଙ୍କୁ ସେ ପାଉନଥିଲେ। ହଠାତ୍ ଗୋଟେ ଦିନ ଆସିଲା, ଗଙ୍ଗା ଦେଖିଲେ, ସେ ଯେଉଁ ତପସ୍ୟା କରୁଥିଲେ ସେଇ ଜାଗାରୁ ଦେଖିଲେ ଯେ ଜଣେ କେହି ବଳଦ ଉପରେ ବସିଛନ୍ତି ଏବଂ ଅବିକଳ ଶିବଙ୍କ ରୂପରେ ବଳଦ ଉପରେ ବସି ତାଙ୍କ ଆଗରେ ଚାଲି ଯାଉଛନ୍ତି। ଗଙ୍ଗା ଭାବିଲେ ବୋଧହୁଏ ଶିବ ତାଙ୍କ ତପସ୍ୟାରେ ପ୍ରସନ୍ନ ହେଇଛନ୍ତି ଏବଂ ତାଙ୍କୁ ଦର୍ଶନ ଦେଇଛନ୍ତି। ଗଙ୍ଗା ଶାନ୍ତନୁଙ୍କ ସହିତ ସାକ୍ଷାତ କଲେ। ସେତେବେଳେ ସେ ଜାଣିନଥିଲେ ଯେ ଶାନ୍ତନୁ ସିଏ, ସେ ଜାଣିଥିଲେ ଇଏ ହେଉଛନ୍ତି ଶିବ ଏବଂ ତାଙ୍କୁ ବିବାହର ପ୍ରସ୍ତାବ ଦେଲେ। ଶାନ୍ତନୁ ରାଜି ହେଇଗଲେ। ବାହାଘରର ଆୟୋଜନ ହେଲା। ବେଦୀରେ ବରକନ୍ୟା ବସିଲେ ଏବଂ ଯେତେବେଳେ ହାତଗଣ୍ଠି ପଡ଼ିବା ସମୟରେ ବ୍ରାହ୍ମଣ ବରକୁ ଗୋତ୍ର ବିଷୟରେ ପଚାରିଲା ଏବଂ ଶାନ୍ତନୁ ତାଙ୍କର ଗୋତ୍ର କହିଲେ, ଠିକ୍ ସେତେବେଳେ ଗଙ୍ଗା ଜାଣିପାରିଲେ ଯେ ନା, ଏ ଶିବ ନୁହନ୍ତି, କାରଣ ଶିବ ହେଉଛନ୍ତି ଅଗୋତ୍ରୀ, ତାଙ୍କର ଗୋତ୍ର ନାହିଁ। ତ ଶାନ୍ତନୁ ଯେତେବେଳେ ଗୋତ୍ର କହିଲେ, ସେତେବେଳେ ଗଙ୍ଗା ଜାଣିଲେ ଯେ ଏ ଶିବ ନୁହନ୍ତି, ଏ ଜଣେ କେହି ଛଦ୍ମବେଶୀ ଶିବ। ତାଙ୍କର ପରିଚୟ ପାଇଲେ, ମାତ୍ର ପରିଚୟ ପାଇଲା ବେଳକୁ ଆଉ କିଛି କଥା ନଥିଲା। ସେତେବେଳକୁ ଶାନ୍ତନୁଙ୍କ ସହିତ ଗଙ୍ଗାଙ୍କର ବାହାଘର ସରିଯାଇଥିଲା। ଗଙ୍ଗା କିଂ କର୍ତ୍ତବ୍ୟ ବିମୂଢ଼ା, ପଛକୁ ଫେରିବାର ରାସ୍ତା ନଥିଲା। ବାହାଘର ତ ହେଇଗଲା, କିନ୍ତୁ ଗଙ୍ଗାଙ୍କର ଏଇଠି ରହିଲା କଠୋର ସର୍ତ୍ତ। ସେ କହିଲେ, ଠିକ୍ ଅଛି, ମୁଁ ବାହା ସିନା ହେଇଗଲି, କିନ୍ତୁ ମୋର ସର୍ତ୍ତ ତୁମକୁ ମାନିବାକୁ ପଡ଼ିବ। ଶାନ୍ତନୁ ପଚାରିଲେ, ସର୍ତ୍ତ କ'ଣ? ନା, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ତମେ ମୋତେ ଗଙ୍ଗା କହିବା ପର୍ଯ୍ୟନ୍ତ ମୁଁ ତୁମ ପାଖରେ ଥିବି, କିନ୍ତୁ ଯେଉଁଦିନ ତମେ ମୋତେ ଗାଙ୍ଗୀ ବୋଲି କହିବ, ସେଇଦିନ ମୁଁ ତୁମ ପାଖରୁ ଚାଲିଯିବି। ଶାନ୍ତନୁ ଗଙ୍ଗାଙ୍କର ପ୍ରସ୍ତାବରେ ରାଜି ହେଲେ ଏବଂ ଏକାଠି ରହିଲେ। ସେଇଦିନଠୁ ଗଙ୍ଗା ଭାବୁଥିଲେ ଯେ କେମିତି ଏଥିରୁ ସେ ନିସ୍ତାର ପାଇବେ ଏବଂ ସେ ଚାଲିଯିବେ ତାଙ୍କର ଗନ୍ତବ୍ୟ ସ୍ଥଳକୁ। ଗୋଟିଏ ପରେ ଗୋଟିଏ ପୁଅ ଜନ୍ମ ହେଲା ଏବଂ ମୂଳ ମହାଭାରତରେ ଯେଉଁଭଳି ଭାବରେ ଗଙ୍ଗା ଛୁଆକୁ କନାରେ ଗୋଡ଼େଇ ନଈରେ ଭସେଇ ଦେଉଥିଲେ, ସାରଳା ଦାସ ତାଙ୍କ ମହାଭାରତରେ ସେମିତି ପୁତ୍ର ହତ୍ୟା କରାଇବାକୁ ଗଙ୍ଗାକୁ ଦେଇନାହାନ୍ତି। ଗଙ୍ଗା ଅଲଗା ପ୍ରକାରର ତାଙ୍କର ଯେଉଁ ଛୁଆମାନଙ୍କୁ ମାରିଛନ୍ତି, କେତେବେଳେ ପନିକିରେ କାଟିକି ମାରିଛନ୍ତି, କେତେବେଳେ କଟୁରୀରେ ହାଣିଛନ୍ତି କି ଶାନ୍ତନୁ କେତେ କ୍ରୋଧିତ ହେବେ ଏବଂ ତାଙ୍କୁ ଗାଙ୍ଗୀ କହିବେ। ଶାନ୍ତନୁ 7ଟି ପୁତ୍ର ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, କିନ୍ତୁ ଯେତେବେଳେ ଅଷ୍ଟମ ପୁତ୍ର ଭୀଷ୍ମ ହୋଇଛନ୍ତି, ସେତେବେଳେ ସେ ଯେତେବେଳେ ତାକୁ କାଟିବାକୁ ଯାଇଛନ୍ତି ଭୀଷ୍ମକୁ, ସେତେବେଳେ ଭୀଷ୍ମ କହିଛନ୍ତି ଗାଙ୍ଗୀ। ତ ଏଇଠି ଗଙ୍ଗା କହିଛନ୍ତି, ମୋର ସର୍ତ୍ତ ପୂରଣ ହେଇଗଲା, ମୁଁ ଏବେ ଚାଲିଲି। ଶାନ୍ତନୁ କହିଛନ୍ତି ଯେ ହଁ, ତମେ ଯିବ ସିନା, କିନ୍ତୁ ଏତେ ଛୋଟ ପିଲା ବଞ୍ଚିବ କେମିତି? ତମେ ତାକୁ କିଛି ଦିନ ବଞ୍ଚେଇକି ବରଂ ଯାଅ। ଗଙ୍ଗା କହିଲେ, ନା, ଜିଇଁଲେ ଜିଉଁ, ମଲେ ଅବା ମରୁ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ସୂଚେଇ ଦେବାକୁ ଚାହିଁବି ଯେ ମୂଳ ମହାଭାରତରେ ଶାନ୍ତନୁ ଭୀଷ୍ମକୁ ବର ଦେଇଥିଲେ ଇଚ୍ଛା ମୃତ୍ୟୁର ବର, କିନ୍ତୁ ଏଇଠି ସାରଳା ଦାସ ଗଙ୍ଗାଙ୍କ ତୁଣ୍ଡରେ ଭୀଷ୍ମକୁ ଇଚ୍ଛା ମୃତ୍ୟୁର ବର ଦେଇଦେଲେ, ଜିଇଁଲେ ଜିଉଁ, ମଲେ ଅବା ମରୁ। ଅର୍ଥାତ୍ ସିଏ ଇଚ୍ଛା କଲେ ଜିଇଁବ, ଇଚ୍ଛା କଲେ ମରିବ। ଇଚ୍ଛା ମୃତ୍ୟୁର ବର ସାରଳା ଦାସ ଏଠି ଗଙ୍ଗାଙ୍କ ମୁହଁରେ କୁହାଇଛନ୍ତି, କିନ୍ତୁ ମୂଳ ମହାଭାରତରେ ଶାନ୍ତନୁ ଦେଇଛନ୍ତି ବର ଭୀଷ୍ମକୁ ଇଚ୍ଛା ମୃତ୍ୟୁର ବର। ଏଇଠି ଗାଙ୍ଗୀ କହିଛନ୍ତି ଶାନ୍ତନୁ ଏବଂ ଗଙ୍ଗା ବହିଯାଇଛନ୍ତି ତାଙ୍କର ଗନ୍ତବ୍ୟ ସ୍ଥଳକୁ। ଗଙ୍ଗା ତ ନଈ ହେଇ ବହିଗଲେ, କିନ୍ତୁ ପରେ ଆମେ ଦେଖିଛେ ଯେ ଶିବଙ୍କ ମଥାରୁ ପୁଣି ଗଙ୍ଗା ଝରି ଯାଉଛନ୍ତି କେମିତି? କଥା ହେବା ଆରଥରକୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।